ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇ ଯାଇଛି ତାକୁ କେବେ ଭୁଲ ନାହିଁ। ଲୋକଙ୍କୁ ହରାଇବାକୁ ଡର ନାହିଁ, ଡର ଏ କଥାକୁ କି ଏଠି ଲୋକଙ୍କ ମନ ରଖୁ ରଖୁ ନିଜକୁ ହରେଇ ନ ଦିଅ। ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଯାଏ। ଏହା ପଚାରନି କି ଜୀବନ ଖୁସି କେବେ ଦେଇଥାଏ, କାରଣ ସେମାନଙ୍କର ମଧ୍ୟ ଅଭିଯୋଗ ଥାଏ ଯାହାଙ୍କୁ ଜୀବନ ସବୁକିଛି ଦେଇଥାଏ। ହସିବାଠାରୁ ଆରମ୍ଭ କରି କାନ୍ଦିବା ପର୍ଯ୍ୟନ୍ତ ଏହା ହେଉଛି ଏମିତି ଏକ ଅତ୍ୟାଚାର ଯାହାକୁ ଲୋକମାନେ ପ୍ରେମ ବୋଲି କହିଥାନ୍ତି। ଜୀବନର ଚଲାପଥରେ ସଠିକ୍ ରାସ୍ତା ଆମକୁ କେବଳ ସେହିମାନେ ଦେଖାନ୍ତି ଯେଉଁମାନେ ଆମକୁ ହୃଦୟରୁ ଭଲ ପାଆନ୍ତି। ସମୟ ବଦଳୁଛି, ଋତୁ ବି ବଦଳୁଛି। ଯଦି ଏଠି ପ୍ରକୃତି ବଦଳି ଯାଉଛି, ତେବେ ମଣିଷ କେମିତି ବାଦ ପଡ଼ିବ? ମଣିଷ ସମୟ ପାଖରେ ହାରି ନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା କଷ୍ଟକର ହୋଇଯାଏ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। କାନ୍ଦୁଥିବା ଆଖି ଓ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।